ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ, ପରମ ଭକ୍ତଙ୍କର କଥା ଅଛି, ପାର୍କିଂ ପାଇଁ ମହାଭାରତ, ଖାକି ବାବୁଙ୍କ ଦାଦାଗିରି, କଂଗ୍ରେସିଆଙ୍କ ମାଠିଆ ଭଙ୍ଗା, ବିଜେଡି ଚାଷୀ। ବନ୍ଧୁ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, କଳି ଯୁଗରେ ଆପଣ ଯଦି ଶାସ୍ତ୍ର ପୁରାଣ କଥା ମଝିରେ ମଝିରେ ଆଲୋଚନା ନ କରିବେ ତାହେଲେ ରୌରବ ନର୍କ ପ୍ରାପ୍ତି ହେବ ବୋଲି ଦି ଚାରି ଜଣ କିଏ କଥାବାର୍ତ୍ତା କଲେଣି। ତେଣୁ ଆମେ ବି ଗୋଟେ କାହିଁ ସେ ସୁଯୋଗ ଛାଡ଼ିବା, ପୁରାଣ ଦେଖିବା। ହଁ, କି ପୁରାଣ? ରାମାୟଣ। ଆହା ଆହା, ଦେଖିଲେ ରାମାୟଣ କଥା ପାଟିରୁ ବାହାରୁ ବାହାରୁ କିଏ ଜଣେ ରାମ ଭକ୍ତ ହନୁମାନଙ୍କ ଭଳିଆ ଉପବେଶନ କଲେଣି। ଆହାରେ, ଦେଖିଲେ କୋଉ କୋଉ ଭାଇ ପୁରା ଲମ୍ବ ହେଇକି ଗୋଡ଼ ତଳେ ପଡ଼ିଗଲେଣି। କି ଭକ୍ତି! ଆଜିକାଲି ଯୁଗରେ ଏମିତିଆ ଭକ୍ତ ଅଛନ୍ତି, ପୁଲିସଙ୍କ ପାଇଁ ଏତେ ଭକ୍ତି, ଇଏ କଥା ଦେଖା ନଥିଲା। ଖାଲି କ'ଣ ସେତିକି ଆଜ୍ଞା, ଭାଇ ଆମର ପୁଲିସ ବାବୁଙ୍କର ପଦସେବା ବି କରୁଛନ୍ତି। ଏମିତିଆ ଦୃଶ୍ୟ ଦେଖି ଆମକୁ ଲାଗୁଛି ସ୍ୱୟଂ ହନୁମାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପଦସେବା କରୁଛନ୍ତି କି ଆଉ? ପ୍ରଭୁ ହେ ଜଗନ୍ନାଥ ମଙ୍ଗଳ କର। ନାଇଁ ନାଇଁ, ଆପଣମାନେ ଜାଣିସାରିବେଣି ଏଠି କେହି ଭକ୍ତ ହନୁମାନ ନାହାନ୍ତି କି ପ୍ରଭୁ ଶ୍ରୀରାମଚନ୍ଦ୍ର ନାହାନ୍ତି। ଏ ଜଣେ ମହାନ ପୁଲିସ ଭକ୍ତ। ଆମକୁ ଯାହା ଲାଗୁଛି ସୁଦାମା, ହନୁମାନ, ପ୍ରହ୍ଲାଦଙ୍କ ପରେ ୟାଙ୍କ ନାଁଟା ମହାନ ଭକ୍ତଙ୍କ ଲିଷ୍ଟରେ ଜରୁର ରହିବ ବୋଧେ। ଭାଇ, ତମ ନାଁ କ'ଣ ମ? ଇଏ କ'ଣ ହାତ ଯୋଡ଼ି କହିଲେଣି ମୋର ଭୁଲ ହେଇଯାଇଛି, ଆଉ କେବେ ହବନି? ଆରେ ଇଏ କୋଉ ପ୍ରକାର ଭକ୍ତ ଆଜ୍ଞା? ଇଏ ଭକ୍ତ ନୁହନ୍ତି, ନିଶାସକ୍ତ। ଭାଇ ଆମର ମାଲ ପକେଇ ବାହାରେ ରୋଳା କରୁଥିଲେ, ପୁଲିସ ବାବୁ ଥାନାକୁ ଭିଡ଼ି ଆଣିଛନ୍ତି। ଏଠି ବି କ'ଣ ଭାଇଙ୍କର କମି ରୋଳା? ଆପଣ ଖାଲି ଦେଖନ୍ତୁ ଭାଇଙ୍କର ସେ ରୋଲକୁ। ବାବାରେ, କ'ଣ ହଉଛି କି? ହଁ, ଶୁଣନ୍ତୁ, ଆହୁରି ତାଳି ମାରି କହିଲେଣି ବାରରେ 100 ଟଙ୍କାରେ ବିୟର ଗୋଟେ ମିଳୁଛି।
ବାରରେ 100 ଟଙ୍କା ବିୟର।
ଆଉ ଏଗେରା ପୁରା ମନେ ଅଛି। ହଁ, ଅବଶ୍ୟ ୟାକୁ ମନେ ନ ରଖିଲେ ଏମିତିଆ ରୋଲ୍ ଆସିବ କୁଆଡ଼ୁ? ରେଗୁଲାର କିଣା ବିକା ଚାଲିଥିବ ନା ଆଉ। ଏ ରାଣରେ ଲାଜ ସରମ ତମ ଜାତକରେ ନାହିଁ ବୋଧେ। ହେଁ, ଧରାପଡ଼ି ଥାନାକୁ ଆଇଲେଣି, ବିୟର କଥା ଭୁଲି ନାହାନ୍ତି ଇଏ। ଆପଣ ଖାଲି ଭାବନ୍ତୁ ନିଶା କେତେ ଜୋରରେ ଚଢ଼ିଥିବ। ପୁଲିସ ବାବୁଙ୍କ ଲମ୍ବ ହି ମୁଣ୍ଡିଆ ମାରୁ ମାରୁ କେମିତି ଡିପ୍ସ ମାରିଲେଣି ଦେଖନ୍ତୁ। ଅବଶ୍ୟ ଭାଇ ଆମର ପୁରା ସଲମାନ ଖାନଙ୍କ ଭଳିଆ ସାର୍ଟ ଖୋଲିକି ବଡି ଦେଖାଉଛନ୍ତି ଯେ, ଆହାରେ। ଏଇ ଦେଖ, ଏଠୁ ଯାଇ ସେ ରୁମ୍ ଭିତରେ ପଶି କ'ଣ ମାମଲତି କରୁଥିଲେ ବୋଧେ, ସିଆଡ଼ୁ ଜଣେ ମହାଶୟ କିଏ ଚେୟାର ଉଠେଇଲେଣି ପିଟିବାକୁ। ଆରେ କାହିଁ ସେମିତି ହଉ ତ, କ'ଣ ଥୟ ଧରି ବସୁନା, ସମ୍ଭାଳ। ପୁଲିସ ବାବୁ ବୋଧେ ଗାଳି କରୁଛନ୍ତି, ଭାଇ ଆମର ତାଙ୍କୁ କହିଲେଣି ଯଦି ଆପଣଙ୍କ ପୁଅ ହେଇଥାନ୍ତା।
ଆପଣ କେବେ ଟ୍ରାଏ କରନ୍ତୁ, ଆପଣ ପୁଅ କେବେ ହେଇଥାନ୍ତା?
ହଁ ଭାଇ, ତମ ଭଳିଆ ଯଦି ଏମିତିଆ ଠକ ଖଣ୍ଟ, ଏମିତିଆ ନିଶା ଭକ୍ତ, ଇଏ ସବୁ ପୋଲିସ ବାବୁଙ୍କ ପୁଅ ହେଇଯିବେ, ହାଜତ ପୁରା ଫାଙ୍କା ହବ ଆଉ କ'ଣ ଆଜ୍ଞା। ଆଉ ଯାହା କୁହନ୍ତୁ ନ କୁହନ୍ତୁ, ଏଇ ମୌକାରେ କିନ୍ତୁ ଥାନା ବାବୁଙ୍କୁ ବେଶ ଘଷାମଡ଼ା କଲେଣି। ଦେଖନ୍ତୁ, ଗୋଡ଼ ଘଷୁ ଘଷୁ ଏଇନେ ପୁଲିସ ବାବୁଙ୍କୁ ମୁଥ ଉଠେଇଲେଣି ମାରିବାକୁ। ଇଏ କୋଉ ବାହାର ଜାଗା ନୁହଁ ଭାଇ, ଆମର ଏଇଠିକାର ଜାଗା, ଭୁବନେଶ୍ୱର ଶହୀଦନଗର ଥାନା। ସେଦିନ ଆମେ ଦେଖିଥିଲେ ମଦ ନିଶାରେ ଜଣେ ଭାଇ ଆମର କେମିତିଆ ରାସ୍ତା ଉପରେ ଶୂନ୍ୟ ମୁଦ୍ରା ଦେଖାଉଥିଲେ। ଇଏ ଆଉ ରାସ୍ତା ନୁହଁ, ସିଧା ଥାନା ଭିତରେ ରୋଲ ଚଲେଇଛନ୍ତି। ଜୁହାର ଭାଇ ରାଣରେ। ଆଉ କ'ଣ ଆପଣ କରିବେ କହୁନାହାନ୍ତି? ନିଶା ମଣିଷକୁ କୋଉ ଅବସ୍ଥାକୁ ନେଇଯାଏ ବନ୍ଧୁ, ଆପଣମାନେ ଦେଖନ୍ତୁ, ସୁଧରନ୍ତୁ। ଆଉ କ'ଣ କହିବା? ଚାଲନ୍ତୁ କେନ୍ଦ୍ରାପଡ଼ା। ପୁଲିସ ଭ୍ୟାନ୍ ଦିଶିଲା, ବାହାରେ ପୁଲିସ ବାବୁ ଜାକ୍ତିଆର, ଭିତରେ ବୋଧେ କୋଉ ହାର୍ଡକୋର ଅପରାଧୀ ଅଛନ୍ତି। ହେଁ, ଆରେ ଇଏ ତ କାହିଁ ହାର୍ଡକୋର ଅପରାଧୀ ଭଳିଆ ଲାଗୁନାହାନ୍ତି, ତାଙ୍କୁ ତ କେବେ ଦେଖିଲା ଭଳିଆ ଲାଗୁନାହିଁ। ଇଏ କିଏ ବା?
ଆଜ୍ଞା ସାର୍, ମୁଁ ସାର୍ ଭେଣେଇ କତିକି ଆସିଥିଲି ଦେଖା କରିବା ନାଗି। ମୋ ଭେଣେଇ ରହୁଛନ୍ତି ଜେଲରେ।
ଆଚ୍ଛା ଆଚ୍ଛା, ଓକେ ଓକେ। ଭାଇ ତାହେଲେ ତାଙ୍କ ଭିଣୋଇକି ଦେଖା କରିବାକୁ ଆଇଥିଲେ, ଦେଖା କରିବାକୁ ଆସିକି ଇଏ ଦଶା।
ଦେଖା କରିବା ପରେ ପରେ ଆଜ୍ଞା ସେଇଠି ସ୍ପେଶାଲ ସ୍କ୍ୱାଡ଼ ମାନେ ସବୁ ବୁଲୁଥିଲେ। ତାପରେ ମୋତେ ହଠାତ୍ ଆଜ୍ଞା ଟେକି ନେଇଗଲେ। ଟେକି ନେଇଗଲେ ଯେତେବେଳେ ଭଉଣୀକି ବି ମୋ ସାଙ୍ଗେ ସାଙ୍ଗେ ନେଇଗଲେ।
ମୁଁ ସାଙ୍ଗେ ସାଙ୍ଗେ ଭଉଣୀକି ନେଇକିରି ମୋତେ ପଚାରିଲେ, କହିଲେ ମୁନା ସାଙ୍ଗରେ ତୋର ସମ୍ପର୍କ କ'ଣ କହ। ମୁଁ ଆଜ୍ଞା ମୁନା କିଏ ଆଜ୍ଞା ମୁଁ ଚିହ୍ନିନି, ମୁନା କିଏ ଆଜ୍ଞା ନ ଚିହ୍ନିବେ। ମୁଁ ଏଇ କଥା କହିବାରୁ ମୋତେ ଆଜ୍ଞା ମାଡ଼ ମାରିଲେ, ବହୁତ ମାଡ଼ ମାରିଛନ୍ତି ଆଜ୍ଞା, ମୁଁ ଚାଲିପାରୁନି ଆଜ୍ଞା।
ସେଇ ଦଶା କଥା କହୁଛନ୍ତି, ଦେଖନ୍ତୁ କୋଉ କୋଉ କାନ୍ଦ କାନ୍ଦ ହେଇଯାଉଛନ୍ତି।
ଏବେ ସୁଦ୍ଧା ମୁଁ ଚାଲିପାରୁନି। ମୋତେ ସେଇ ଗୋଟେ କଥା।
ଯେତିକି ଖବର ଆମ ପାଖରେ ଅଛି ବନ୍ଧୁ, ମାଡ଼ ହେଇଛି ବୋଲି ଭାଇକି ଡାକ୍ତରଖାନା ଅଣା ହେଇଛି, କିନ୍ତୁ ପୁଲିସ ବାବୁଙ୍କ କହିବା କଥା ସିଏ ଜଣେ ପେସାଦାର ଅପରାଧୀ। ଏ ବାବଦରେ ଭାଇକି ସିଧାସଳଖ ପଚାରିବା। ଆଜ୍ଞା ବିଶ୍ୱାସ କରନ୍ତୁ, ପୁଲିସ ବାବୁଙ୍କ ତାଉ ଦେଖିକି ଡର ଲାଗୁଛି, ଖରା ଗରମକୁ ବାବୁଙ୍କର ବିପି ବଢି ଯାଇଛି। ଦେଖୁନାହାନ୍ତି କେମିତିଆ ତମତମ ହଉଛନ୍ତି।
ପାତି ଘନୁ ଭଳି ଦାନ୍ତନ ପେଡ଼େଇ ମଉସା ତମେ ରାଗୁଛ କାହିଁକି? ତମ ବିପି ବଢିଯିବ ହୋ, ହାର୍ଟ ଷ୍ଟ୍ରୋକ ହବ ହୋ, ବିଛଣା ଧରିବ ଯାଇକି।
ସାର୍ ଟିକେ ଥଣ୍ଡା ହୁଅନ୍ତୁ, ଆମେ ବୁମ୍ ଲଗେଇ ସାର୍ଙ୍କର ଗୋଟେ ବାଇଟ୍ ନେଇଯିବା, ତାପରେ ସବୁ କଥା କ୍ଲିୟର। ହଁ, ଇଏ କ'ଣ କିଛି କହୁନାହାନ୍ତି? ଇଏ ଭାଇ ଏଠିକି ଡାକ୍ତରଖାନା କାହିଁକି ଆସିଛନ୍ତି ସାର୍? ତାଙ୍କୁ କ'ଣ ମାଡ଼ ହେଇଛି?
ଆମେ କାହାର କହିବାକୁ ନାହିଁ ନା।
କୁହନ୍ତୁ। କିଛି ମୋଟରୁ କହିବେନି ଆଜ୍ଞା, ପ୍ରକୃତ କଥାଟା କ'ଣ ଆମକୁ ଟିକେ କୁହନ୍ତୁ।
କ୍ଷମା କରି ଆମକୁ ସେ ଧନ୍ଦା କରୁନା।
କୁହନ୍ତୁ ପାଟି।
ଆମେ ଏସ୍କର୍ଟ ପାର୍ଟି, ଆମେ ସେ କୁହା କହି ନାହିଁ କିଛି। ଚାଲ।
ଏସ୍କଟ ଦାୟିତ୍ୱରେ ଅଛନ୍ତି ସିଏ, କିଛି କହିବେନି। ସାର୍ ଶୁଣନ୍ତୁ, କଥା କ'ଣ କି ଆମେ ଖାଲି ଜାଣିବାକୁ ଚାହୁଁଛୁ ଇଏ ଭାଇକି ଡାକ୍ତରଖାନା କାହିଁକି ଅଣା ହେଇଛି, ତାଙ୍କର କ'ଣ ହେଇଛି କ'ଣ? ଆରେ ବାପରେ, ଇଏ ପୁଲିସ ବାବୁ ଆମକୁ ପୁରା ପେଲି ପକେଇଲେଣି। କ'ଣ କହିଥିଲୁ ଆଜ୍ଞା? ସେଇଆ ଘଟୁଛି, ବାବୁଙ୍କର ବିପି ବଢି ଯାଇଛି, ତୁରନ୍ତ ଚେକ୍ କରିବାକୁ ପଡ଼ିବ। ଅବଶ୍ୟ ଏମିତିଆ ପୁଲିସ ବାବୁ ଯଦି ଏସ୍କଟ ଦାୟିତ୍ୱରେ ରହିବେ, ଅପରାଧୀ ମାନେ ଏକଦମ ଛା ସାବାଡ଼ ହେଇଯିବେ। ଆଉ ଏଇ ଦେଖନ୍ତୁ, କହୁ କହୁ ବାବୁ ସାବାଡ଼ କରିବା ଆରମ୍ଭ କରିଦେଲେଣି, ତାଗିଦ କଲେଣି, ତମର ଏତେ ସାହସ, ଆମେ ଥାଉ ଥାଉ ତମେ ମିଡିଆକୁ କହିଦଉଛ। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି ଆମେ ଜାଣିନୁ, ଆମେ ଖାଲି ଗୋଟେ କଥା ଭାବୁଛୁ, ଏଠି କ୍ୟାମେରା ଥାଉ ଥାଉ ଯଦି ପୁଲିସ ବାବୁଙ୍କର ଏତେ ତାଉ, ଯୋଉଠି କ୍ୟାମେରା ନାହିଁ ସେଠି ଏ ପୁଲିସ ବାବୁଙ୍କର ତାଉଟା କୋଉ ଗୁଣରେ ଥିବ? ବେଶୀ କହିବାନି, ଖାଲି ଆଶା କରିବା ନ୍ୟୁଜ୍ ଫ୍ୟୁଜ୍ ଦେଖିଲା ପରେ ପୁଲିସ ବାବୁଙ୍କର ତାଉ ଟିକେ ଡେଫିନେଟଲି କମିବ। ଆଉ ଆମେ ଏବେ ଥଣ୍ଡା ମନରେ ଆଗକୁ ଯିବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ମାଲକାନଗିରି ଚାଲନ୍ତୁ। ର ର ର ର ମା ଭଉଣୀ ପାଣି ହାଣ୍ଡି ଗୁଡ଼ା ଏମିତିଆ ଦୂର ଦୂର କରି ଚୁନା କରି ଚାଲିଛନ୍ତି, କ'ଣ ହେଲା? ଜଣକ ପରେ ଜଣେ ପାଣି ହାଣ୍ଡି ସବୁ ଭାଙ୍ଗି ଚାଲିଛନ୍ତି, କ'ଣ କିଛି କଥା ବୁଝା ପଡୁନି ଆଜ୍ଞା। ଏତେ କଷ୍ଟ କରି ପାଣି ଆଣିଲେ ହାଣ୍ଡି ଗୁଡ଼ା ଏମିତି ଭାଙ୍ଗି ଠୋଠା କରୁଛନ୍ତି ନା, ୟା ଭିତରେ ଅନ୍ୟ କିଛି କଥା ଅଛି। ଏ ଦେଖିଲେ, ଏଠି କିଏ କାନ୍ଧରେ ଗଇଁତି ପକେଇ ଆସିଲେଣି ଦେଖିଲେ। ନବରଙ୍ଗପୁର ପୂର୍ବତନ ସାଂସଦ ତଥା କଂଗ୍ରେସର ଯୁବ ନେତା ପ୍ରଦୀପ ମାଝୀ ମହୋଦୟ। ଭାଇ ପକେଟରେ କଲମ ଧରିବା ଲୋକ କାନ୍ଧରେ ଗଇଁତି ପକେଇବାର ରହସ୍ୟଟା କିଛି ବୁଝା ପଡୁନାହିଁ। ଗଇଁତିରେ ମାଟି ତାଡ଼ିଲେଣି ଭାଇ, ନା ନା ମାଟି ନୁହେଁ, କେବୁଲ ତାଡୁଛନ୍ତି। ଆଉ ଜଣେ ଭାଇ କୋଦାଳରେ ଚୋଟେ ମାଇଲେ, କେବୁଲ ଦିଖଣ୍ଡ ଯା ଛାତ୍ରୀ। ହେଇ ମୋ ପ୍ରଦୀପ ଭାଇ ଆହୁରି କ'ଣ କରୁଛନ୍ତି ଦେଖନ୍ତୁ, ଗଇଁତିରେ ଗୋଟେ ପାଇପକୁ ପାହାରେ ପକେଇଲେଣି। ଆରେ ପାଇପ୍ ଭାଙ୍ଗିବ କ'ଣ, ବେଣ୍ଟ ଭାଙ୍ଗିଗଲା। ଅବଶ୍ୟ ଆଜ୍ଞା କଥାଟା ଆପଣ ଟିକେ ବୁଝିବାକୁ କୁହନ୍ତୁ, ଦଳ କ୍ଷମତାରେ ଅଛି କି ଗଇଁତିରେ ବଳ ଆସିବ? ରାଜ୍ୟ କଂଗ୍ରେସର ତ 17 ବର୍ଷ ହେଲାଣି ଅଣ୍ଟା ଏମିତିଆ ଭାଙ୍ଗିଛି ଯେ ଆଉ ସଳଖି ହଉନି, ଆଉ ଏ ଗଇଁତି କୁଆଡ଼ୁ ସିଧା ରହିବ? ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି। ଏପଟୁ ଆଉ ଜଣେ ଭାଇ କୋଦାଳ ଧରିକି ଅଧୁରା କାର୍ଯ୍ୟ ପୁରା କଲେ। ଇଏ ହେଉଛି ଆମ ପ୍ରତିବାଦର ଗୋଟେ ନୂଆ ତରିକା ଆଜ୍ଞା, ପାଣି ନ ମିଳିବାର ପ୍ରତିବାଦ। ମାଲକାନଗିରି ଜିଲ୍ଲାରେ ପିଇବା ପାଣିର ଅଭାବ ଆଉ ବିଦ୍ୟୁତ କାଟକୁ ନେଇକି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଏ ପ୍ରତିବାଦ କରାଯାଉଅଛି। ୟା ପରେ ପ୍ରଦୀପ ବାବୁ କ'ଣ କହିବେ ଶୁଣିଦେବା ଟିକେ।
ଆନ୍ଦୋଳନ ଚାଲୁ ରହିଛି, ଏହି ଆନ୍ଦୋଳନରୁ ଆମେ ହଟିବୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବିକୁ ସରକାର ମାନି ନ ନେବେ ଏବଂ ଏହାର ଖୁବ୍ ଶୀଘ୍ର ସମାଧାନ ନ କରିବେ।
ଲୋକମାନଙ୍କ ପାଇଁ ଭାଇଙ୍କର ଦରଦ ଦେଖି ଆମ ଛାତି କୁଣ୍ଢେ ମୋଟ ହେଇଯାଉଛି। କଥା ବୁଝନ୍ତୁ, 2014ରେ ସିନା ଭୋଟରେ ହାରିଗଲେ, 2019ରେ ସେତେବେଳେ ଲୋକମାନଙ୍କ ସାଙ୍ଗେ ରହିବାକୁ ପଡ଼ିବ, ଭୋଟ ଆଣିବାକୁ ପଡ଼ିବ। ସରି, ଟିକେ ଛୋଟିଆ ହାଲକା ଉପରେ ଭୁଲ ଭିତରେ ମିଷ୍ଟେକ୍ ଟିକେ ବସିଯାଇଛି। ଆଗରେ ନ ରହିଲେ କେମିତି ହବ, ଲୋକେ ଭୁଲିଯିବେ। ଏଇଟା କିନ୍ତୁ ଆଜ୍ଞା ମୌକା। ଆମେ କିନ୍ତୁ ଗୋଟେ କଥା ଭାବୁଛୁ, ଯେତେବେଳେ ପ୍ରଦୀପ ବାବୁ ଏଠିକାର ସାଂସଦ ଥିଲେ ସେତେବେଳେ କେନ୍ଦ୍ରରେ ବି ତ କଂଗ୍ରେସ ସରକାର ଥିଲା। ଯଦି ଭାଇନା ଆମର ସେତେବେଳେ ଚାହିଁଥାନ୍ତେ ଏଠିକାର ସବୁ ସମସ୍ୟା ତ ଦୂର ହେଇପାରିଥାନ୍ତା, କିଛି ନହେଲେ ଅନ୍ତତଃ ମେନ୍ ସମସ୍ୟା ପାଣି ସମସ୍ୟା ଯୋଉଟା, ସେଟା ତ ଦୂର ହେଇଥାନ୍ତା। ନା ନା, ଭାଇ ଚାହିଁଥିଲେ ଟାଇମ୍ ଅଣ୍ଟିଲାନି। ଥରକରେ କ'ଣ ହବ କହୁନାହାନ୍ତି ଆଜ୍ଞା, 2-4 ଥର ହେଲେ ସିନା ଗୋଟେ ଟାଇମ୍ ହବ, ଗୋଟେ କ'ଣ କାମ ଆମେ କରିବା, କଥାଟା ଏଇଆ।
ଚାଲୁ କେତେ ଦିନ ଚାଲିବ ଏ ପାଲା,
କେତେ ଦିନ ଚାଲିବ ଏ ପାଲା,
ପୋଲମ ପୋଲା,
କେତେ ଦିନ ଚାଲିବ ଏ ପାଲା,
ଖୁଲ୍ଲମ ଖୁଲ୍ଲା,
କେତେ ଦିନ ଚାଲିବ ଏ ପାଲା।
ଦେଖିବା ଏସବୁ ହଙ୍ଗାମା ସାର୍ଙ୍କୁ ଜିତେଇବାରେ କେତେ କାମ ଦଉଛି। ଏବେ ଭୁଲିଯିବା, 19ରେ ମନେ ପକେଇବା। ବର୍ତ୍ତମାନ କ'ଣ ମନେ ପକେଇବାର କଥା ନା ହସ କଥା। ଓକେ, ରାମବାବୁ ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ଲଞ୍ଚ ଖାଉଥିଲେ, ସ୍ତ୍ରୀଙ୍କୁ ଡାକିଲେ, କହିଲେ ଆଜ୍ଞା ଶୁଣୁଛ, ଶୁଣିଲ ଟିକେ ଏଠିକି। ସ୍ତ୍ରୀ ଆସି ପଚାରିଲେ କ'ଣ ହେଲା, କାହିଁ ଚିଲଉଛ? ରାମବାବୁ କହିଲେ ଏଇ ଯୋଉ ତରକାରୀଟା କରିଛ, ନାଁଟା ପଚାରୁଛ, ଏଇଟା କ'ଣ ତରକାରୀ ଏଇଟା କରିଛ ତମେ? ସ୍ତ୍ରୀ ରାଗିଗଲେ, ହା ତମେ ତ ଖାଇବା ଲୋକ, ଚୁପଚାପ ହେଇ ଖାଇବ, ତରକାରୀ ନା ଦରକାର ନାହିଁ ଜାଣିବା। ରାମ କହିଲେ ନା ନା ସେ କଥା ନାହିଁ, ତରକାରୀ ନା ଜାଣିବା ଦରକାର ନାହିଁ ଯେ, ଡାକ୍ତର ପଚାରିଲେ ତରକାରୀର ନାଁଟା ତ ପୁଣି କହିବାକୁ ପଡ଼ିବ। ମୁଁ ସିଓର ଏ ତରକାରୀ ଖାଇଲା ପରେ ମୋତେ ଡାକ୍ତରଖାନା ଯିବାକୁ ପଡ଼ିବ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବିହନ ବୁଣିବା ଆଜ୍ଞା। ଆଜ୍ଞା ଆପଣ ପଚାରିବେ ଅକ୍ଷିମୁଠି ଅନୁକୂଳ ତ ସାଇଲ, ଏବେ କ'ଣ ବିହନ ବୁଣିବ? ସେଦିନ ଦେଖିଥିଲେ, କିନ୍ତୁ ଅଛି ଆହୁରି ବର୍ଷ ଯାକ ଭାତ ଖାଇବା। ହେଁ, ଇଏ ଅକ୍ଷିମୁଠି କଥା, ଇଏ ବିହନ ବୁଣିବା କଥା ଆମେ ଆଲୋଚନା କରିବାନି। ଦେଖୁଛନ୍ତି ସହଜେ କେନ୍ଦ୍ରରୁ ଚାଉଳ ଆସିବା କେତେ କଷ୍ଟ ହେଲାଣି, ଆଉ କିଛି ଧାନ ବୁଣିଦେଲେ ଭଲ ହବ ଆମର। ନା ନା, ଚଷା ଭାଇ ରେଡି ହେଇଗଲେଣି ଧାନ ବୁଣିବା କଥା ଶୁଣି, ଆମେ କ'ଣ ବୁଣିବୁ? ଆରେ ଭାଇ, ଆମେ ଏତେ ଦିନ ଯାଏ ଧୋବ ଧଉଳିଆ ଚଷା ଭାଇଙ୍କୁ ଦେଖୁଥିଲୁ, ଇଏ ସବୁଜିଆ ଚାଷୀ କିଏ? ଆଉ ତାହେଲେ ବିଧାୟକ ପ୍ରଭାତ ବିଶ୍ୱାଳ ଭାଇ ଆମର କୋଉ ଚାଷୀ ବେଶ ଧାରଣ କରିଛନ୍ତି କି? ଆଉ
କୋଉ ସହରରୁ ଆସିଛ ଆସିଛ ଆସିଛ, ନିଆରା ନିଆରା ଲାଗୁଛ ଲାଗୁଛ ଲାଗୁଛ।
ସାରଙ୍କ ଗେଟଅପ୍ ଦେଖିଲେ ଚାଷୀ କମ୍ ବିଜେଡି ରଙ୍ଗ ପ୍ରମୋସନ ଅଧିକା କଲା ଭଳିଆ ଲାଗୁଛି। ମୁଣ୍ଡରେ ସବୁଜ ପଗଡ଼ିକୁ ସବୁଜ ଧୋତି, ଆଉ ଗଞ୍ଜିଟା କାହିଁ ଧଳା ରଖିଲେ, ତାକୁ ସବୁଜ କରିଦେଇଥାନ୍ତେ ନା ଆଉ, ନହେଲେ ତ ୟାକୁ ଛାଡ଼ି ଦଳୀୟ ବ୍ୟାନର କି ପତାକା ଗୋଟେ ପିନ୍ଧି ଦେଇଥାନ୍ତେ, କାମ ଫତେ। ସହଜ ଲୋକ କହୁଛନ୍ତି ଏଠି ଅକ୍ଷି ମୁଠି ଅନୁକୂଳ କମ୍, ଅକ୍ଷି ମୁଠିକୁ ନେଇକି ରାଜନୀତି ଜୋର ଚାଲିଛି। ତା ଭିତରେ ପ୍ରଭାତ ବାବୁଙ୍କ ଗେଟଅପ୍ରେ ଏଇ ରାଜନୀତିଟା ପଶିଗଲା। ଛାଡ଼ନ୍ତୁ, ଆମେ ରାଜନୀତି କଥା ଛାଡ଼ିବା, ଚାଷୀଙ୍କ କଥା ବୁଝିବା। ପ୍ରଭାତ ଭାଇ ଆମର ଅକ୍ଷିମୁଠି ଅନୁକୂଳ କଲେଣି। ନାଇଁ ନାଇଁ, ସାର୍ କରୁଛନ୍ତି ଅଳ୍ପ, ୟାକୁ ତାକୁ ଡାକୁଛନ୍ତି ବେଶୀ। ଇଆଡ଼େ ଜଣେ କିଏ କହିଲେଣି ସାର୍ଙ୍କୁ ଏମିତି ଏମିତି ପକାନ୍ତୁ ଭାଇ, ବତେଇ ଦିଅ। ଆମେ ଗୋଟେ ଅଦିନା ଚାଷୀ ନା, ଆମେ କ'ଣ ଡେଲି ଡେଲି ଆଉ ଚାଷ କରୁଛୁ ନା କ'ଣ? ଦେଖିଲେ ସେ କହିଦେଲେ, ସାର୍ ତାପରେ କେମିତି ଧାଇଁ ଧାଇଁକିନା ବିହନ ବୁଣି ପକେଇଲେଣି। ଅବଶ୍ୟ ପ୍ରଭାତ ଭାଇ ଆମର ବହୁତ ଦିନ ହେଲାଣି ବିହନ ବୁଣୁଛନ୍ତି, ଗଜା ଉଠୁନାହିଁ, ସେଇଟା ଗୋଟେ ବଡ଼ ବିପଜ୍ଜନକ କଥା ହଉଛି। ମାନେ ଆମର କହିବା କଥା ହେଲା, ସାର୍ଙ୍କ ରାଜନୀତି ଫସଲଟା କିଆରିରେ ଅଛି ଯେ ନିଲମ୍ବନ ପରେ ଆଉ ପାଳକ ଭଲ ପଡୁନି କି ଫସଲ ଭଲ ଉଧଉନି। ଉଧେଇବ ଉଧେଇବ, ଲୋକେ ଯାହା କହୁଛନ୍ତି ହବ, ଆସୁ ସମୟ। ଆହା, ବିହନ ବୁଣିକି ସାର୍ ପୋଜ ଦେଲେଣି। ଆପଣ ପଚାରିବେ ହଁ ସମସ୍ତେ ତ ଫଟୋ ପାଇଁ କରୁଛନ୍ତି, ସାର୍ କାହିଁ କରିବେ ନା? ଆମେ ସେଥିରେ କିଛି ଅମତ ହଉନାହିଁ ଯେ। ଦେଖୁନାହାନ୍ତି ଭାଇ କେମିତି ଆମର ପୋଖତ ହଳିଆ ଭଳିଆ ହାତରେ ଛାଟ ଧରିକି ପୋଜ ଦଉଛନ୍ତି। ଇଆଡୁ କିଏ କହିଲେଣି ଏଥର ଆସନ୍ତୁ,
ଆସ, ଧୀରେ ଧୀରେ ଆସ।
ଆରେ ଆସିବେ କ'ଣ, ବଳଦ ଘୁଚିଲେ ସିନା ହବ। ଇଆଡୁ ଜଣେ ଅରିଜିନାଲ ଚାଷୀ ଭାଇ ବଳଦକୁ ଟାଣି ଆଇଲେଣି, ବାସ୍ ବାସ୍ ଏଥରକ ମାଡି ଚାଲ। ବଳଦ ବୋଧେ ଜୋର ଜୋର ପଳଉଛନ୍ତି ମ। ଇଆଡୁ କିଏ କହିଲେଣି ଆସ୍ତେ ଆସ୍ତେ। ଆଉ ବଳଦ କ'ଣ ଶୁଣିବେ, କ'ଣ ଓଡ଼ିଆ ବୁଝୁଛନ୍ତି ନା କ'ଣ? ହଳ କରି କରି ସାର୍ ଥକିଗଲେଣି, ଏବେ କୃଷକ ସଶକ୍ତିକରଣ କଲେଣି। ଇଆଡ଼େ କାହାକୁ ଛିଗୁଲେଇ କହିଲେଣି କିଛି କାମ ଆପଣ କରୁନାହାନ୍ତି। ଆହୁରି କହିଲେଣି ଫୋନ୍ କେହି ଧରନା, ନହେଲେ ଟିଭି ବାଲା ନେଇକି କହିବେ କୃଷକ ସଭାରେ ଫୋନ୍ ଧରିଛନ୍ତି। ମଲା ଯେ ଆମ ରାଜ୍ୟ ମୁଖିଆ ଚାଷୀମାନଙ୍କୁ ଫୋନ୍ରେ ପରା ଚାଷବାସ ବାବଦେ ଅପଡେଟ୍ ହେବାକୁ କହୁଛନ୍ତି, ଆପଣ କ'ଣ ଏମିତି କହିଲେ ଫୋନ୍ ଧରନା? ଇଏ ଦୃଶ୍ୟ ଚୌଦ୍ୱାର ଟାଙ୍ଗି ବଡ଼ ଚାଞ୍ଚୁଆ ଗାଁର ଆଜ୍ଞା ଅକ୍ଷି ତୃତୀୟା ଦିନର ଦୃଶ୍ୟ। ହଁ, ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଭଲ ମନରେ ଯଦି ଇଏ ଅନୁକୂଳ ହେଇଥିବ ସଲିଡ ଅମଳ ହବ ରେ ଭାଇ ରାଣରେ। ଚାଲନ୍ତୁ ଆଗକୁ ଚାଲନ୍ତୁ।
ଦୂରକୁ ସୁନ୍ଦର ପର୍ବତମାଳ, କ୍ଷେତକୁ ସୁନ୍ଦର ଧାନ। ରକତ ନିଗାଡ଼ି ହସାଉଥିବାରେ ଏ ତ ଆମ ବଳିଦାନ।
ଚାଲନ୍ତୁ ଏବେ ଯିବା ଗୋଟେ, ଆଉ ଯିବ ନା ଛାଡ଼ିଲେ ଯିବ ନା କ'ଣ? ମିଶିକି ବା ଘେରିଲେଣି କାହାକୁ ଗୋଟେ, ସାର୍ଟ ଫାଟ ଭିଡି ବାଡ଼ିକି ମଣିଷକୁ ପୁରା ଛିନଛତ୍ର କଲେଣି। ଏ ଗୋଟେ ଗଣ୍ଡଗୋଳ କ'ଣ ହେଇଛି ଏଠି ଆଉ କ'ଣ? ଇଏ ଦେଖନ୍ତୁ ଦେଖନ୍ତୁ, ଭାଇଙ୍କ ଗାଡ଼ିରୁ ପମ୍ପ ଖୋଲା ହେଲା। ଆରେ କାହିଁ ଏତେ ରାଗ ବନ୍ଧୁ, ୟାକୁ ବେପାର ରାଗ କହନ୍ତି।
ଆହୁରି ରାଗ ଦେଖନ୍ତୁ। ହଁ, ଗୋଟେ ଗଲା, ଆଉ ଗୋଟେ ଗାଡ଼ିକୁ ବି ଅଟକେଇ ଦେଇ ଚକର ହାୱା ଖୋଲିଦେଲେ। ଆରେ ଇଏ ଚକା ପଙ୍କଚର ମିଶନ ଚାଲିଛି ନା କ'ଣ ଏଠି? ବନ୍ଧୁ, ଇଏ ସେଇ ବେପାର ପାଇଁ, ମାନେ ଅଟୋ ବେପାର ପାଇଁ ଗତ କିଛି ଦିନ ହେଲାଣି ସହରରେ ଓଲା ଆଉ ଉବେର କ୍ୟାବ୍ ଫାସିଲିଟି ଯେଉଁ ଆରମ୍ଭ ହେଲା, ତାପରେ ଅଟୋବାଲାଙ୍କ ବେପାର କାଳେ କମିଯାଇଛି ବୋଲି ସେମାନେ କହୁଛନ୍ତି। ସେଇ ଲାଗି ଅଟୋ ଆଉ ଟ୍ୟାକ୍ସି ମାଲିକ ସଂଘ ମିଶିକି ଏଠି ଷ୍ଟ୍ରାଇକ୍ କରିଛନ୍ତି। ଅନେକ ଦିନ ହେଇଗଲାଣି ଏ କଥା, କିନ୍ତୁ ଆମେ ଦେଖେଇଲୁ ଯେ ଏ କଥା ଗୁଡ଼ାକ ଆମ ମନକୁ ପୁଣି ଥରେ ଛୁଇଁଲା। ଇଏ ହେଉଛି ସେଇ ଷ୍ଟ୍ରାଇକ୍ ଦିନର ଦୃଶ୍ୟ ଆଜ୍ଞା। ଆମେ ଆଜି ଗାଡ଼ି ମଟର ଚଳାଚଳ ବନ୍ଦ କରୁଛୁ, ତମେ ଚାଲି ଆସିବ, କେମିତି ଚାଲି ଆସିବ ତମେ? ଇଏ କ'ଣ କଥା ହେଲା? ଯିଏ ଆସିବ ତାକୁ ଆମେ ଘେରିବ, ଚକର ହାୱା ଖୋଲିଦେବୁ। ଯା ଯା, କେମିତି ଯାଉ ଯା ଲୋ। ହଁ, ପୁଲିସ ବାବୁ ଅଛନ୍ତି ଏପଟେ ଆଜ୍ଞା, ହେଲେ କିଏ ତାଙ୍କୁ ମାନୁଛି? ଖାଲି ଦେଖନ୍ତୁ ଗୋଟେ ପରେ ଗୋଟେ ଗାଡ଼ିରୁ କେମିତି ହାୱା ଖୋଲୁଛନ୍ତି ଏମାନେ। ଇଏ ଗାଡ଼ିକୁ ପୁଣି ଦି ଜଣ ମିଶିକି ଖୋଲୁଛନ୍ତି। ଭାଇ, ତମେ ଯେତିକି ହାୱା ଆଜି ଖୋଲିଲଣି, ଆଉ କିଛି ହଉ ନ ହଉ, ଇଏ ଷ୍ଟ୍ରାଇକ୍ ଭାଙ୍ଗିଲା ପରେ ହାୱା ଦୋକାନରେ ଜୋର ଭିଡ଼ ହେଇଥିବ। ଇଆଡ଼େ ଗୋଟେ ଅଟୋକୁ ଧଇଲେଣି। ଇଏ ବା ନିଜ ଜାତି ଭାଇ ନା କ'ଣ? ଅଟୋ ଭାଇ ଛାଡ଼ିବେନି? ନା ନା ନା, ରଡି ରଡି କହିଲେଣି ସବୁ ଗାଡ଼ି ଭଙ୍ଗା ହବ।
ସବୁ ବାଡ଼େଇ ଭଙ୍ଗା ହବ, ସବୁ ବାଡ଼େଇ ଭଙ୍ଗା ହବ।
ଭଙ୍ଗା ହବ କ'ଣ? ଭଙ୍ଗା ଭଙ୍ଗି ତ ଅଲରେଡି ଶେଷ। ଆଉ ଏ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଟ୍ୟାକ୍ସି ଅଟକେଇ ଦେବା ଯୋଗୁଁ ଇଏ ଲୋକ ବିଚାରା କୁଆଡ଼େ ଯାଉଥିଲେ, ଖରା ତରାରେ ଅଧା ରାସ୍ତାରୁ ଲଗେଜ ଫଗେଜ କାଢ଼ିକି ବାହାରିଲେଣି। ଏ ଭାଇ, କାହାର କ'ଣ ଜରୁରୀ କାମ ଥିବ, ଏମିତି କ'ଣ ରାସ୍ତାଘାଟରେ ଅଟକେଇଲେ କ'ଣ ଘଟଣା ଘଟିବ? ଧାରଣା ଦିଅନ୍ତୁ, ଆପଣଙ୍କ ଧାରଣାକୁ ଆମେ ସମ୍ମାନ ଜଣାଉଛୁ, ମନା ନାହିଁ ସେଥିରେ। ହେଲେ ଯିଏ ଯୁଆଡ଼େ ଯାଉଛନ୍ତି ତାଙ୍କୁ ତ ଯିବାକୁ ଦେବେ। କିଏ ମେଡ଼ିକାଲ ଯାଉଥିବ, କାହାର ଟ୍ରେନ୍ ଟାଇମ୍ ହେଇଯାଉଥିବ, କ'ଣ ଅର୍ଜେଣ୍ଟ ଜରୁରୀ କାମ ଥିବ। ଅବଶ୍ୟ ଆଜ୍ଞା ତାଙ୍କ ବେପାର ମାନ୍ଦା ହେଇଛି ମାନେ ରାଗ ସୁଝେଇବେ, କାହାକୁ ଛାଡ଼ିବେନି। ହେଁ, ଆଚ୍ଛା ଭାଇ, ଗୋଟେ କଥା, ଆପଣ ବେପାର କରିବେ, ଆଉ କିଏ କରିବେନି? ସମସ୍ତଙ୍କର ବେପାର କରିବାର ଅଧିକାର ଅଛି, ନିଜ ଅଧିକାର ପାଇଁ ଦାବି କରିବାର ଅଧିକାର ଆପଣଙ୍କର ଅଛି, 100ରୁ 100 ଭାଗ ଅଛି। ହେଲେ ନିଜ ଅଧିକାର ପୂରଣ କରିବା ପାଇଁ ସାଧାରଣ ଜନତାଙ୍କ ଅଧିକାରକୁ ଆଘାତ ଦେବାଟା କେତେ ଠିକ୍ କେତେ ଭୁଲ ଆପଣମାନେ ବିଚାର କରିବେ। ବନ୍ଧୁ, ଆମେ ନେବୁ ବ୍ରେକ୍। ହସ କଥା ଭୁବନେଶ୍ୱରରୁ ରମେଶ ପାତ୍ର। ରାକେଶ ଆମର ଅଫିସରୁ ଆଇଲା ବେଳକୁ ତାର ସାଙ୍ଗ ଗୋଟାଏ ଅତି ମାନେ କ୍ଲୋଜ୍ ଫ୍ରେଣ୍ଡ, ପ୍ରିୟ ବନ୍ଧୁ, ହଁ, ମହେଶକୁ ନେଇକି ଆଇଲା ସାଙ୍ଗରେ। ଘରେ ପହଞ୍ଚିଲା, ସ୍ତ୍ରୀକୁ ଡାକିଲା, କହିଲା, ହେ ଶୁଣୁଛ, ମହେଶ ଆଇଛି ଆମ ଘରକୁ, ହଁ, ଏଇଠି ଆମ ସାଙ୍ଗରେ ଡିନର କରିବ। ପତ୍ନୀ ଚିଡ଼ିଗଲେ, ରାଗିଗଲେ। ଆଉ ମୁଁ ଭାବୁଛି ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ହଁ, ମୁଁ ଆଜି ମେକଅପ୍ ହେବାକୁ ଯାଇଥିଲି, ବହୁତ ଟାଇମ୍ ଲାଗିଲା, ମୁଁ ଭାରି ଟାୟାର୍ଡ ହେଇଯାଇଛି, ମୋତେ ନ ପଚାରି ସାଙ୍ଗକୁ ଖାଇବାକୁ ଡାକି ଆଣିବ, ତମ ସାହସ କେମିତି ହେଲା ଏସବୁ କଥା? ସ୍ୱାମୀ କହିଲେ, ନାଇଁ ନାଇଁ, ମୁଁ ଏ ଦୁଃସାହସ କେବେ ବି କରିନଥାନ୍ତି, ହେଲେ ମୂର୍ଖକୁ ଯେତେ ବୁଝେଇଲେ ମୋ ସାଙ୍ଗକୁ ସେ କ'ଣ ବୁଝୁଛି? ଜିଦ୍ ଧରିଛି ବାହା ହବ। ହଁ, ବାହାଘର ଆଗରୁ ବୈବାହିକ ଜୀବନର ଗୋଟାଏ ଡମି ଦେଖେଇବା ମୁଁ ତାକୁ ଆଜି ଏଠିକି ଡାକିକି ଆଣିଛି। ଡମି ଦେଖି ସାରି ସେ ଯାହା ଚିନ୍ତା କରିବ, ତମେ ଆରାମରେ ଶୁଅ, ମୁଁ ରୋଷେଇ କରିଦଉଛି, ସେ ଦେଖୁ ଯାଉ। ବ୍ରେକ୍। ଆଜ୍ଞା, ଆରମ୍ଭରୁ ରାମାୟଣ କଥା କହିଥିଲେ, ଏବେ ମହାଭାରତ ଦେଖିବା। ଆହା, ମହାଭାରତ ଆରମ୍ଭ ହେଇଗଲା। ମାରିଦେଲେ, ମାରିଦେଲେ। ଦେଖନ୍ତୁ, ଏ ଖୋଲା ଦେହ ହେଇଥିବା ଭାଇ ମୁଥ ଥୋଇଲେ। ଏପଟେ କଳା ଟି ସାର୍ଟ ପିନ୍ଧା ଭାଇଙ୍କୁ ଦେଖନ୍ତୁ, ସିଏ ବି ହାତରେ ଗୋଟେ ଢିମା ଫିମା କ'ଣ ତଳୁ ଗୋଟେଇକି ଧଇଲେଣି ବାଡେଇବାକୁ। ଜଣେ ନୁହେଁ ଆଜ୍ଞା, ଏକା ବେଳକେ ତିନି ତିନି ଜଣ ମିଶିକି ଆଟାକ୍ କରୁଛନ୍ତି। ନାଇଁ, ଇଆଡୁ ଜଣେ ଗୋଲାପୀ ସାର୍ଟ ପିନ୍ଧିଥିବା ଭାଇ ଅବଶ୍ୟ ଅଟକେଇବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ପାରିଲେ ତ? କିଏ ଅଛ ଭାଇ? ଏଇ ଅଟକା କିଏ ଗୋଟେ? କିଏ ଅଟକେଇବା ଆଜ୍ଞା କହୁନାହାନ୍ତି? ଯିଏ ଅଛନ୍ତି ସିଏ କ'ଣ ଇଏ ବଳୁଆ ପାଟିଙ୍କୁ ପାରିବେ? ଦେଖନ୍ତୁ, ଇଆଡୁ ଜଣେ ମ୍ୟାଡାମ ଆସିକି ଅଟକେଇବାକୁ ଉଦ୍ୟମ କରୁଛନ୍ତି, ଆଉ ଜଣେ ବୁଢା ମଉସା ବି ଏ ଦୃଶ୍ୟ ଦେଖୁଛନ୍ତି, ହେଲେ ଅଟକେଇବାର ସାହସ କରିପାରୁନାହାନ୍ତି। ଆପଣ ପଚାରିବେ ଏ ମହାଭାରତର କାରଣ କ'ଣ? କାରଣଟା ଆଜ୍ଞା ପାର୍କିଂ, କାର ପାର୍କିଂ। ଟିକେ ହାଲକେଇକିରି ପଛକୁ ଯିବା, କଥାଟା କୋଉଠୁ ଆରମ୍ଭ ହେଲା ମହାଭାରତ? ପ୍ରଥମେ ଏ କଳା ଟି ସାର୍ଟ ପିନ୍ଧା ଭାଇ ଆସି ଗୋଟେ କଳା ରଙ୍ଗର କାରକୁ ଏ ଭାଇଙ୍କ ଘର ଦୁଆର ମୁହଁ ଆଗରେ ପାର୍କ କରିଦେଇ ଗଲେ। ଆଉ ଏ ଭାଇ ତାଙ୍କ କାରକୁ ଏଠୁ ଉଠେଇ ଅନ୍ୟତ୍ର ପାର୍କିଂ କରିବାକୁ କହିଲେ, ଯାହା ଘର ଆଗରେ କାର ଥୁଆ ହେଇଥିଲା। ଡ୍ରାଇଭର ଭାଇ ଶୁଣିଲେ ନାହିଁ। ତେଣୁ ଏ ଭାଇ କାରର ପ୍ରକୃତ ମାଲିକଙ୍କୁ ସେ କଥା କହିବାକୁ ତାଙ୍କ ଘରକୁ ଗଲେ। କଣ କଥାବାର୍ତ୍ତା ହେଲା ଜଗନ୍ନାଥ ଜାଣନ୍ତି ଆଜ୍ଞା। କାର ମାଲିକ ଆଉ ତାଙ୍କ ପୁଅ ମିଶିକି ସିଧା ଏ ମହାଶୟଙ୍କୁ ପିଟିବା ଆରମ୍ଭ କରିଦେଲେ। ଖାଲି ସେ ଦି ଜଣ ନୁହଁ, କାର ଡ୍ରାଇଭର ଭାଇ ବି ସିଆଡୁ ଗୋଟେ ନଡିଆ ଡାଳ ଉଠେଇଲେଣି ପିଟିବାକୁ। ଆହା, କେଡେ ମାଲିକ ଭକ୍ତିରେ ତମର ଭାଇ, ସବୁ ଏଠି ଫୁଲ ଦାଦାଗିରି। ନିଜକୁ ବଞ୍ଚେଇବା ପାଇଁ ଏ ଭାଇ ବି ହାତ ଉଠଉଛନ୍ତି। ଏପଟୁ ମାଡ଼ ଖାଉଥିବା ଭାଇଙ୍କ ଘର ଲୋକ ବି ଆସିକି ଅଟକାଉଛନ୍ତି, କିନ୍ତୁ ସେମାନଙ୍କ କଥା ଶୁଣୁଛି କିଏ? ଇଏ ଆମ ଲୋକଙ୍କ ମାନସିକତା ଆଜ୍ଞା। ଏକ ତ ଗ୍ୟାରେଜରେ ରଖିବନି ଗାଡି, ଆଉ ଜଣଙ୍କ ଘର ଦୁଆର ମୁହଁରେ ରଖିବ। ସେଥିରେ ଟିକେ ଏପଟ ସେପଟ ଯଦି କିଏ କହିଦେଲା କ'ଣ ହାତାହାତି ହେଲା ଆଉ କ'ଣ? ଆରେ ନିଜ ଗାଡି ନିଜ ଘର ଆଗରେ ରଖୁନା।
ନା, ସେମିତି ଆମ ଘର ଆଗଟା କ୍ଲିୟର ରହିବ, ଆଉ ଜଣଙ୍କ ଘର ଆଗ ଜାମ୍ ହବ। ଅବଶ୍ୟ ଭାଇ, ଆମ ରାଜଧାନୀ ଲୋକଙ୍କର ଏ ଦୋଷ ପ୍ରବଳ। ଘର କରିବେ 3-4 ମହଲା, ହେଲେ ଗାଡ଼ି ରଖିବେ ସରକାରୀ ଜାଗାରେ। ଆଉ ଯଦି କାହାର ଗ୍ୟାରେଜ ଫ୍ୟାରେଜ ଥବ, ସିଏ ବି ଗାଡ଼ି ରଖିବେ କ'ଣ, ସେଇଠି ଦୋକାନ କରିବେ, ନହେଲେ ହଷ୍ଟେଲ କରିକି ଭଡ଼ା ଦେଇଦେବେ। ଆଉ ତାପରେ ସରକାରୀ ଜାଗାରେ ରଖ, ରାସ୍ତାରେ ରଖ, ନହେଲେ ୟା ତା ଘର ଆଗରେ ଗାଡ଼ି ରଖ, ଯେମିତିକି ଏମିତିଆ ଝାମେଲା ହବ। ଇଏ ଆଜ୍ଞା ଆମ ରାଜଧାନୀ ଶୈଳଶ୍ରୀ ବିହାରର ଦୃଶ୍ୟ। ଆମେ ଭାବୁଛୁ ଏ ଘଟଣା ଖବର ପୁଲିସ ଜାଣିଛି କି ନାହିଁ। ନାଇଁ, ପୁଲିସକୁ ଜଣାଇଛି। ମାଡ଼ ଖାଇଥିବା ଭାଇଙ୍କ ଘର ଲୋକ କମ୍ପ୍ଲେନ୍ ଦେଇଛନ୍ତି, ହେଲେ ପୁଲିସ ଧରିବ କ'ଣ, ସେ ବାପ ପୁଅ ଏବେ ଫେରାର। ଇଏ ଆମ ସୁରକ୍ଷା ବ୍ୟବସ୍ଥା। ଲୋକ ଦୋଷ କରିବେ, ଫେରାର ହେଇଯିବେ, ପୁଲିସ ଚୁପ୍। ଭିଜୁଆଲ ପଠାଇଛନ୍ତି କଟକରୁ ଆମର ଜଣେ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଆପଣଙ୍କ ଚିଠି, ହଁ, ଇଏ ଚିଠି ଦେଇଛନ୍ତି ନୀଳାଦ୍ରି ସୌରଭ କବି ଶତପଥୀ, ଜୋରନ୍ଦା ମହିମା ଗାଦି ଢେଙ୍କାନାଳରୁ ଦେଇଛନ୍ତି। ଏବଂ ସେ ଲେଖିଛନ୍ତି, ଗୋଟେ ଭାରି ସୁନ୍ଦର କଥା ଲେଖିଛନ୍ତି, ଭାରି ଇନ୍ସପାୟାରିଂ କଥା, ଆମକୁ ଭାରି ପ୍ରୋତ୍ସାହିତ କରିଛି ଏ କଥା। ଓଡ଼ିଶାରେ ଦୁଇଟା ବିଶିଷ୍ଟ ବ୍ୟଙ୍ଗ ପତ୍ରିକା ଥିଲା, ଯେଉଁଟା ଗୋଦାବରୀଶଙ୍କର ନିଆଁଖୁଣ୍ଟା ଆଉ ଅଚ୍ୟୁତାନନ୍ଦଙ୍କର ଦୁର୍ମୁଖ। ଇଏ ଦୁଇଟି ସମାଜ ଉପରେ ବେଶ ପ୍ରଭାବ ପକାଇଥିଲା। ସେ ଲେଖିଛନ୍ତି ଯେ ଆଜିକା ଦିନରେ ସେଇମାନଙ୍କ ଜାଗା ନେଇଯାଇଛି ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆପଣ ଏତେ ବଡ଼ ବଡ଼ କଥା ସାଙ୍ଗରେ ଆମକୁ ତୁଳନା କରିଛନ୍ତି, ଆମେ ଭାରି ଖୁସି। ଏମିତି ଦେଖୁଥାନ୍ତୁ, ଆମକୁ ପ୍ରୋତ୍ସାହିତ କରୁଥାନ୍ତୁ। ଆଡ଼ଭୋକେଟ୍ ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ କୁକୁର ଗଣିତ ଶିଖୁଥିବାର ଦୃଶ୍ୟ ଦେଖି ଭାରି ଖୁସି ଲାଗିଲା। ଯେଉଁ ପିଲାମାନେ ଏବେ ପାଠ ହେବନି ବୋଲି କହି ଭାଙ୍ଗି ପଡ଼ୁଛନ୍ତି, ଏ ଦୃଶ୍ୟ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେରଣା ଯୋଗାଇବ। ଗୋଟେ କଥା ସୂଚେଇ ଦେଉଛି ଏଥିରୁ, ପରିଶ୍ରମ, ନିଷ୍ଠା, ଭକ୍ତି ଆଉ ସାଧନା ଥିଲେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଏହା ମଧ୍ୟ ସତ୍ୟ କଥା। ଆପଣ ଦର୍ଶକ ବନ୍ଧୁମାନେ ଏମିତି ଆମ ପାଖକୁ ଲେଖୁଥାନ୍ତୁ, ଚିଠି ଇମେଲ୍ ମାଧ୍ୟମରେ ପଠାଉଥାନ୍ତୁ, ଭିଜୁଆଲ ମଧ୍ୟ ପଠାନ୍ତୁ। ଆଉ ଗୋଟେ ଛୋଟିଆ କଥା ଗତ ଅଧ୍ୟାୟରେ କହିଥିଲି, ଅଧ୍ୟାୟରେ ମଧ୍ୟ ରିପିଟ୍ କରିବି। ଯେଉଁମାନେ ଆମ ପାଖକୁ ଚିଠି ଇମେଲ୍ ଦେଉଛନ୍ତି, ଯେଉଁମାନେ ଆମ ପାଖକୁ ଭିଜୁଆଲ୍ସ ଦେଉଛନ୍ତି, ଯେଉଁମାନେ ଆମ ପାଖକୁ ପଠାଉଛନ୍ତି କୌଣସି ଘଟଣା ବି, ସେମାନେ ତାଙ୍କର ଫଟୋ ଗୋଟେ ଷ୍ଟାମ୍ପ ସାଇଜ୍ ଫଟୋ ଆମ ପାଖକୁ ପଠାନ୍ତୁ। ତାହେଲେ ହେବ କ'ଣ, ଆପଣଙ୍କ ଭିଜୁଆଲ ସାଙ୍ଗରେ ବା ଆପଣଙ୍କ ହସ କଥା ସାଙ୍ଗରେ ଆମେ ବା ଚିଠି ସାଙ୍ଗରେ ଇମେଲ୍ ସାଙ୍ଗରେ ଆପଣଙ୍କ ଫଟୋଟା ଆମେ ଦେଖେଇବୁ ସମସ୍ତଙ୍କୁ। ଯେଉଁମାନେ ବି ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ ଆପଣଙ୍କ ଫଟୋ ଦେଖିବେ, ଆପଣଙ୍କୁ ବି ଖୁସି ଲାଗିବ, ଆମକୁ ବି ଖୁସି ଲାଗିବ ଆପଣଙ୍କ ଫଟୋ ଦେଖିକି। ଠିକ୍ ତ? ପଠେଇବେ କେଉଁ ଠିକଣାରେ ପଠେଇବେ? ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଭେଟ ଘାଟ ହବ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.